ଜମୁଛି ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା। ରାଜା ବଜାର, କୁଦିଆରି ବଜାର, ପୋଷ୍ଟ ଅଫିସ ଛକ, ହାଟ ବଜାର, ମେଡିକାଲ ଛକଠାରୁ ଆରମ୍ଭ କରି 200ରୁ ଅଧିକ ପେଣ୍ଡାଲରେ ପୂଜା ପାଉଛନ୍ତି ଗଜାନନ। ସନ୍ଧ୍ୟା ହେଲେ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ରାଜାବଜାର ମଣ୍ଡପରେ ପ୍ରଭୁ ଗଜାନନଙ୍କ 11 ଦିନରେ 11 ପ୍ରକାର ଭୋଗ ଖାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏହା ସହିତ ମୀନା ବଜାରର ମଜା ନେଉଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ।
ବହୁତ ମଜା କଲୁ। ଜଟଣୀ ତ ଆମର ନିଜ ଗାଁ, ତ ବ୍ରହ୍ମପୁରରେ ଆମେ ରହୁଛୁ, ତ ଏଇଠୁ ମେଢ଼ ଆମେ କେବେ ଭୁଲି ପାରୁନୁ, ତ ଏମିତି ଆସୁଥିବୁ।
ଭକ୍ତମାନେ ଏତେ ଆନନ୍ଦର ସହିତ ଏନ୍ଜୟ କରୁଛନ୍ତି ପୂଜାକୁ। ତୋରଣ, ଲାଇଟ୍ ତ ସବୁ ବଜାର ବହୁତ ସୁନ୍ଦର ହେଇଛି। ରାଜା ବଜାର ଗୋଟେ ବିଶେଷତ୍ୱ ହେଉଛି ଯେ 12 ଦିନରେ 12 ପ୍ରକାରର ଭୋଗ ଠାକୁରଙ୍କ ପାଇଁ। ଆଉ ଗୋଟେ ଏ ବର୍ଷର ଆଉ ଗୋଟେ ଖାସ୍ ହେଉଛି ଯେ ଦ୍ୱିପହର ସମୟରେ ଗୋଟେ ପ୍ରସାଦ ବଣ୍ଟନ ହେଉଛି ଭକ୍ତମାନଙ୍କ ପାଇଁ।
ଚଳିତ ବର୍ଷ ବହୁତ ଧୁମଧାମରେ ପୂଜା ହେଇଥିଲା। ଆମେ ତାକୁ ଆହୁରି ଉନ୍ନତ କରିବା ପାଇଁ ଏ ବର୍ଷ ବି ବହୁତ ଧୁମଧାମରେ ଚାଲିଛି। ଭକ୍ତମାନଙ୍କ ଉତ୍ସାହରେ, ଜଟଣୀବାସୀଙ୍କର ଉତ୍ସାହ ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଆହୁରି ଆହୁରି ଅଧିକରୁ ଅଧିକ କରିବା ପାଇଁ। ଠାକୁରଙ୍କର ନୀତିକାନ୍ତି ବହୁତ ଧୁମଧାମ ଚାଲିଛି।